ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ସାଧାରଣ କାଳର ତ୍ରୟୋଦଶ ରବିବାରରେ ଆମେ ପଦାର୍ପଣ କରିଅଛୁ। ଆଜିର ସୁସମାଚାର ଏବଂ ଆଜିର ପ୍ରଥମ ପଠନ ଏବଂ ଆଜିର ସମସ୍ତ ବାକ୍ୟାଂଶ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଜିର ପ୍ରଥମ ପଠନ ହେଉଛି ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 8ରୁ 11 ପଦ ଏବଂ 14ରୁ 16 ପଦ, ରୋମୀୟ 6 ଅଧ୍ୟାୟ 3ରୁ 4 ଏବଂ 8ରୁ 11। ଆଜିର ସୁସମାଚାର ମାଥିଉ 10 ଅଧ୍ୟାୟ 37ରୁ 42 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟରୁ ଆମେ ଶୁଣିବା। ଏଠାରେ ପ୍ରଭୁ ଏହିପରି କହନ୍ତି ଯେ ପିତା କି ମାତାକୁ ମୋଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। କିନ୍ତୁ ଯେ ପୁତ୍ର କି କନ୍ୟାକୁ ମୋଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ। ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ। ଯେ ତୁମମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ ଭାବବାଦୀଙ୍କୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କ ପୁରସ୍କାର ପାଇବ। ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକଙ୍କ ପୁରସ୍କାର ପ୍ରାପ୍ତ କରିବ। ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ତଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେମାନେ ଶୁଣିବାକୁ ପାଉଅଛୁ ପ୍ରଭୁଙ୍କ ନିକଟରେ ଏବଂ ପ୍ରଭୁ ଆମମାନଙ୍କୁ ଏଡ଼େ ପ୍ରେମ କରିଅଛନ୍ତି, ତାଙ୍କର ସେଇ ବଦାନ୍ୟ ଏବଂ କରୁଣା ଦ୍ୱାରା ଆଜି ଆମ ସମସ୍ତଙ୍କୁ କରି। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଏବଂ ପ୍ରଭୁଙ୍କର ବାକ୍ୟରୁ ଆମେମାନେ କିଛି ବାକ୍ୟାଂଶ ଶୁଣିବା। ଆଜିର ମୁଖ୍ୟ ସାରାଂଶ, ପ୍ରଭୁ ଆମ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ପୁଣ୍ୟ ଅତିଥି ସତ୍କାର, ଯାହା ପବିତ୍ରତା, ପବିତ୍ର ଆତିଥ୍ୟ ସତ୍କାର, ଯେଉଁଟାରେ ଈଶ୍ୱରଙ୍କର ପ୍ରେମରେ ପୂର୍ଣ୍ଣ ଥିବ, ଏହିପରି ଏକ ସତ୍କାର ଶିଖାଇବା ପାଇଁ ସେ ଆମମାନଙ୍କୁ କହନ୍ତି। ବାକ୍ୟରେ ଏହିପରି ଲେଖାଯାଏ ରୋମୀୟ ତାର 15ର 7 ଅଧ୍ୟାୟରେ, ଅତଏବ ଈଶ୍ୱରଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଖ୍ରୀଷ୍ଟ ଯୀଶୁଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ବିନା ମୂଲ୍ୟରେ, ବିନା ଅର୍ଥରେ, ବିନା ସର୍ତ୍ତରେ ଆମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ପରସ୍ପର ସେପରି ସ୍ୱାଗତ ବା ଗ୍ରହଣ କରିବା। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନରେ ଆମେ ଶୁଣିବାକୁ ପାଉଅଛୁ ଯେ ସୁନେମୀକୁ ଏଲିସା ଏବଂ ତାଙ୍କର ଦାସ ଗେହେଜି ଯାଇଛନ୍ତି। ଯିବା ସମୟରେ ସୁନେମିଆ ଏବଂ ତାଙ୍କର ସ୍ୱାମୀ, ସୁନେମିଆ ଅବଗତ ହେଉଛି ଯେ ଏ ଜଣେ ବ୍ୟକ୍ତି, ଏ ଜଣେ ଦିବ୍ୟ ପୁରୁଷ ବା ପବିତ୍ର ପୁରୁଷ ଅଟେ, ଏ ବାଟ ଦେଇ ଯିବା ଆସିବା କରୁଅଛି, ନିଶ୍ଚିତ ଭାବରେ ଜଣେ ପ୍ରଭୁଙ୍କର ବା ଈଶ୍ୱରଙ୍କର ଲୋକ ବୋଲିକି ସେ ନାରୀ ହୃଦବୋଧ କରୁଅଛି, ହୃଦୟଙ୍ଗମ କରୁଅଛି। ଏହା ସେ ହୃଦୟଙ୍ଗମ କରି ଆପଣା ସ୍ୱାମୀକୁ ସେ କହିଲେ, ଏଇ ଯୋଉ ଯାଉଛନ୍ତି ଆସୁଛନ୍ତି, ଆପଣ ଦେଖୁଛନ୍ତି, ଏଇ ଯୋଉ ପ୍ରବକ୍ତା ବା ଦିବ୍ୟ ପୁରୁଷ, ସେ ଜଣେ ମହାନ ଅଟନ୍ତି। ତାଙ୍କ ପାଇଁ ଆମେ କୋଠରୀ ନିର୍ମାଣ କରିବା। ସେଇ କୋଠରୀ ମଧ୍ୟରେ ଖଟ, ମେଜ, ଆସନ ଏବଂ ଚୌକି ରଖିବା ଏବଂ ତାଙ୍କ ନିମନ୍ତେ ଆମେ ଭୋଜନର ପ୍ରସ୍ତୁତ କରିବା। ସେ ଅନୁସାରେ ସେମାନଙ୍କୁ ସ୍ୱାଗତ କଲେ ଗେହେଜି ଏବଂ ପ୍ରବକ୍ତା ଏଲିସାଙ୍କୁ। ଯେତେବେଳେ ସେମାନେ ତାଙ୍କର ଆତିଥ୍ୟ ସତ୍କାରକୁ ପବିତ୍ରତା ଦେଖି, ସେ ବିଶ୍ୱାସ ଦେଖି, ସେମାନଙ୍କର ପ୍ରଭୁଙ୍କ ପ୍ରତି ଭୟଭକ୍ତି ଦେଖି ପ୍ରବକ୍ତା ଏଲିସା କହିଲା, ଗେହଜିଙ୍କୁ କହିଲା, ସେ ନାରୀକୁ ଡାକ। ଡାକିବା ସମୟରେ ଗେହଜି କହିଲେ, ସେଇ ନାରୀଙ୍କର ନିସନ୍ତାନ ଅବସ୍ଥାରେ ଅଛି ଏବଂ ତାଙ୍କ ସ୍ୱାମୀ ବୃଦ୍ଧ ହେଲାଣି। ଏହି କଥା ଶୁଣୁ ଶୁଣୁ ତାକୁ କ'ଣ କହିଲେ ସେ ନାରୀକୁ, ଆସନ୍ତା ବର୍ଷ ତୁମ କୂଳରେ ଏକ ସନ୍ତାନ ଥିବ। ଶୂନେମ ନାରୀ କହିଲା, ତୁମେ ମୋତେ ଏପରି କୁହନ୍ତୁ ନାହିଁ, ଯେହେତୁ ମୋର ସ୍ୱାମୀ ବୃଦ୍ଧ ଅବସ୍ଥା ଅଛି ବୋଲି ସେ କହିଲେ, ଏ ବୟସରେ କି ମୁଁ ସନ୍ତାନ ପାଇବି ବୋଲି ସେ କହିଲେ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଏହା ଯେ ଯେତେବେଳେ ତାଙ୍କୁ ପ୍ରବକ୍ତା ଭାବରେ ସ୍ୱାଗତ କରିଥିବା ସେଇ ଫଳ ଆମେ ଏଠି ଦେଖିବାକୁ ପାଉଛୁ, ଯେତେବେଳେ ସେ ତହିଁ ଆର ବର୍ଷରେ ଠିକ୍ ସେହି ସମୟରେ ତାକୁ ଗୋଟେ ସନ୍ତାନ ହୋଇଥିଲା। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଆଉ ଦେଖିବାକୁ ପାଇବା ଆଦି ପୁସ୍ତକ 18 ଅଧ୍ୟାୟରେ ଯଦି ଆପଣମାନେ ଦେଖନ୍ତି, ଦୁଇ ପଦ ଆପଣମାନେ ପଢ଼ନ୍ତୁ। ଯେତେବେଳେ ଅବ୍ରାହମଙ୍କ ନିକଟକୁ ତିନି ଜଣ ଦିବ୍ୟ ପୁରୁଷ ଯାଉଛନ୍ତି, ଯାହା ସେମାନେ ଅବ୍ରାହମଙ୍କର ତମ୍ବୁ ଦେଇକି ଯାଉଛନ୍ତି, ସେମାନେ ସଦମ ଗମୋରାକୁ। ସେହି ସମୟରେ ଆବ୍ରାହମ ଜାଣିପାରିଲେ ଏମାନେ ଦିବ୍ୟ ପୁରୁଷମାନେ। ସେମାନଙ୍କୁ ଯାଇକି ସେ ବିନୟ କଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଇକି ସେମାନେ ଗୁହାରି କଲେ, ମୋତେ ଯଦି ଆପଣମାନେ ଭଲ ପାଉଛନ୍ତି ଅଳ୍ପ ଟିକେ ରୁହନ୍ତୁ ବୋଲି ସେ ସେମାନଙ୍କୁ ସ୍ୱାଗତ କଲେ। ଆବ୍ରାହମଙ୍କର ସ୍ୱାଗତ ଏହିପରି ଥିଲା। ଦେଖ, ଆବ୍ରାହମଙ୍କ କଥା ରକ୍ଷା କରିବାର୍ଥେ ସାଙ୍ଗେ ସାଙ୍ଗେ ସେମାନେ ସେଠି ରହିବା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଗୋଟପଲକୁ ଗଲେ। 7 ପଦରେ ଲେଖାଯାଏ, ସେଇଠି ସେ ଗୋପଲକୁ ଯାଇକି ଗୋଟେ ସୁନ୍ଦର ଗୋବତ୍ସ ମାରିଲେ ଏବଂ ତାଙ୍କ ସ୍ତ୍ରୀ ସାରାଙ୍କୁ ଦେଲେ, ଶୀଘ୍ର ସେମାନଙ୍କ ପାଇଁ ରାନ୍ଧି ଦିଅ। ମାଂସ ଏବଂ ଦୁଗ୍ଧ ସେମାନଙ୍କୁ ସେମାନେ ପ୍ରଦାନ କଲେ। କଲା ପରେ ସେମାନେ କହୁଛନ୍ତି, ସାରା କାହିଁ? ସେହି ସମୟରେ ସାରା ତମ୍ବୁରେ ଲୁଚିକି ଶୁଣୁଛି ସେ ସମସ୍ତ କଥା। କିନ୍ତୁ ସେତେବେଳେ ସେହି ଦିବ୍ୟ ପୁରୁଷ ତିନି ଜଣ, ଯେଉଁମାନେ ଦେବଦୂତ ମାନେ, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆସନ୍ତା ବର୍ଷ ବା ଏହି ସମୟରେ, ଠିକ୍ ଏହି ସମୟରେ ତୁମମାନଙ୍କ କୂଳରେ ଜଣେ ସନ୍ତାନ ଥିବ। ଏହି କଥା କହିବା ସମୟରେ ସାରା ଭିତରେ ତାଇକି ହସିଲେ, ଏ ବୃଦ୍ଧ କାଳରେ କି ମୁଁ ସନ୍ତାନ ପ୍ରାପ୍ତ କରିବି? ଏବେ କି ମୁଁ ସନ୍ତାନ ଜନ୍ମ କରିବି? ଯେତେବେଳେ ଦୂତମାନେ କହିଲେ, ସାରା ହସୁଛି ଭିତରେ। ଇଏ ମିଛ କହିଲେ, କ'ଣ କହିଲେ? ନା ନା, ମୁଁ ହସି ନାହିଁ। ହଁ, ତୁମର ସେଇ ମୁହଁର ହସରେ ହିଁ ଜଣେ ହାସ୍ୟ ସନ୍ତାନ, ଯାହାକୁ ଇସାକ ବୋଲି କହନ୍ତି। ଇସାକର ଅର୍ଥ ହେଉଛି ହସିବା। ହସ ହସର ସନ୍ତାନ ସେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆଉ ଶୁଣିବାକୁ ପାଇବା ପ୍ରଭୁଙ୍କର ଆତିଥ୍ୟ କରିଥିବା ବ୍ୟକ୍ତିଙ୍କ କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଯେଉଁମାନେ ଆତିଥ୍ୟ କରିଛନ୍ତି, ସେମାନେ କେବେ ମଧ୍ୟ ବିନା ଫଳ ପ୍ରାପ୍ତ ନ ହୋଇ ରହିନାହାନ୍ତି। ପ୍ରଭୁ ସେମାନଙ୍କୁ ଯଥେଷ୍ଟ ଆଶୀର୍ବାଦ କରିଅଛନ୍ତି। ଏବଂ ଆମକୁ ଆବ୍ରାହମଙ୍କର ଦାସ ଏଲେଜାର ମଧ୍ୟ ଯେତେବେଳେ ଲାବନ ନିକଟକୁ ଯାଉଅଛନ୍ତି ଇସାକଙ୍କର ପତ୍ନୀ ନିମନ୍ତେ, ସେ ଯେତେବେଳେ ଯାଉଅଛନ୍ତି, ଲାବନ ଏବଂ ତାଙ୍କର ପୈତୃକ ଲୋକମାନେ ତାଙ୍କୁ ଏପରି ସ୍ୱାଗତ କରୁଛନ୍ତି। ଆପଣମାନେ ଯଦି 31 ପଦରେ ଯଦି ଆପଣମାନେ ଦେଖିବେ, ହେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର, ତୁମେ କାହିଁକି ବାହାରେ ଛିଡ଼ା ହୋଇଅଛ? ଆସ, ତୁମମାନଙ୍କ ନିମନ୍ତେ ମୁଁ ତ ଘର ତିଆରି କରିଅଛି ଏବଂ ତୁମମାନଙ୍କ ଏବଂ ଓଟମାନଙ୍କ ନିମନ୍ତେ ମୁଁ ରହିବା ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିଅଛି ବୋଲି ସେମାନେ ତାଙ୍କୁ ସ୍ୱାଗତ କଲେ। ସ୍ୱାଗତ କରିଛନ୍ତି, ସେ ପ୍ରେମ ପ୍ରକାଶ କଲେ, ସେ ନିଜର ପରିଚୟ ଦେଲେ, ଆବ୍ରାହମଙ୍କ ଠାରୁ ମୁଁ ଆସିଛି। ଏ ସମସ୍ତ କହିବା ସମୟରେ କ'ଣ ଆଉ ସେ ରେବିକା ଅଛି? ରାଜି ନ ହେଇକି ସାଙ୍ଗେ ସାଙ୍ଗେ ସେ ରାଜି ହେଇଗଲେ ଏବଂ ପ୍ରଭୁଙ୍କର ଦିବ୍ୟ ପୁରୁଷଙ୍କର କଥାକୁ ମାନି ଏଲିଏଜରଙ୍କ ସହିତ ଆପଣା ପିତା ଆବ୍ରାହମଙ୍କ ନିକଟକୁ ଫେରିଗଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆଉ ଦେଖନ୍ତି, ଆମମାନଙ୍କର ଲୂକ 19 ଅଧ୍ୟାୟରେ ଯଦି ଆପଣମାନେ ଦେଖନ୍ତି, ଯେତେବେଳେ ସେଠାରେ ଏହିପରି ପ୍ରକାଶ କରେ ଜକ୍ଖୀୟଙ୍କ ବିଷୟରେ, ଯେତେବେଳେ ପ୍ରଭୁ ତାଙ୍କୁ କହିଲେ, ସେ ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, ସେ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆନନ୍ଦରେ ପ୍ରଭୁଙ୍କୁ ସ୍ୱାଗତ କଲେ। କିପରି ସ୍ୱାଗତ କଲେ? ଆନନ୍ଦର ସହିତ ସେ ପ୍ରଭୁଙ୍କୁ ସ୍ୱାଗତ କଲେ। ଅନ୍ୟମାନେ କହିଲେ, ବଚସା କଲେ, ଏ କରଗ୍ରାହୀ ଘରେ, ଏ ପାପୀର ଘରେ ଯାଇକି ପଶୁଛି, ତାଙ୍କମାନଙ୍କ ସହିତ ମିଶୁଛି ବୋଲିକି ପ୍ରଭୁଙ୍କ ବିରୁଦ୍ଧାଚରଣ କଲେ। କିନ୍ତୁ ପ୍ରଭୁଙ୍କୁ ଯେପରି ସେ ସୁନ୍ଦର ଭାବରେ ଆତିଥ୍ୟ କଲେ, ତାର ପୁରସ୍କାର ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଜୀବନରେ ଏମିତି ଗୋଟେ ପରିବର୍ତ୍ତନ ତାଙ୍କ ଜୀବନରେ ଆସିଗଲା। ସେ ଯାହାକୁ ଦୁଇ ଗୁଣରେ ଠକିଥିଲା, ତାକୁ ଚାରି ଗୁଣରେ ଫେରେଇ ଦେଲା। ଏବଂ ସେ ସମସ୍ତ ଅନ୍ତର କଥା ଯେତେବେଳେ ପ୍ରଭୁଙ୍କୁ କହିବାର, ସେ କଣ ପ୍ରଭୁ କହିଲେ, ଇଏ ମଧ୍ୟ ଜଣେ ଆବ୍ରାହମଙ୍କର ସନ୍ତାନ, ମନୁଷ୍ୟ ପୁତ୍ର ହଜି ଯାଇଥିବାର ଖୋଜି ରଖିବା ନିମନ୍ତେ ଆସିଛନ୍ତି ବୋଲି ସେ କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସ୍ୱାଗତ ବିଷୟ ନେଇକି ଆପଣମାନଙ୍କ ନିକଟକୁ ମୁଁ ଉପସ୍ଥାପନ କରିବି। ପ୍ରଥମ ସାମୁଏଲ 16 ଅଧ୍ୟାୟର 11 ପଦରେ ଯଦି ଆପଣମାନେ ଦେଖିବେ, ରାଜା ଦାଉଦଙ୍କୁ ଅଭିଷିକ୍ତ କରିବା ନିମନ୍ତେ ସାମୁଏଲ ଯାତ୍ରା କରିଛନ୍ତି ଜେସିଙ୍କ ନିକଟକୁ। ତାଙ୍କର ସାତଟା ପୁଅ ମଧ୍ୟରେ ଚୟନ କରିବା ସମୟରେ ପ୍ରଭୁ କାହାକୁ ମଧ୍ୟ ସେମାନଙ୍କୁ ଚୟନ କଲେ ନାହିଁ। କିନ୍ତୁ ଆଉ ଗୋଟେ ସନ୍ତାନ ଥିଲେ, ସେ ରହୁଥିଲେ ଦାଉଦ, ସେ ପର୍ବତ ଗିରିକନ୍ଦରରେ ମେଣ୍ଢା ଚରେଇ ସେ ବଣ ବଣରେ ସେ ପ୍ରଭୁଙ୍କୁ ଗୌରବ କରୁଥିଲେ ଏବଂ ପ୍ରଭୁ ତାଙ୍କୁ ହିଁ ଆହ୍ୱାନ କରୁଥିଲେ। ତାପରେ ସେ 11 ପଦରେ ଏପରି କହନ୍ତି, ତହିଁରେ ସାମୁଏଲ ଜେସିଙ୍କୁ କହିଲେ, ଲୋକ ପଠେଇ ତାକୁ ଅଣାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମେମାନେ ଭୋଜନରେ ବସିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ମୁଁ ରାଜା ଭାବରେ ଅଭିଷିକ୍ତ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ କି ପିଇବି ନାହିଁ, ଯେହେତୁ ରାଜାକୁ ଅଭିଷିକ୍ତ କରିବାର ଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି ଅନେକ ଜାଗାରେ ମାନେ ଈଶ୍ୱରଙ୍କର ବାକ୍ୟକୁ ଦେଖିବାକୁ ପାଇବା। ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱାଗତ କରିବା ଯୋଗୁଁ ସେମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ କରିଅଛନ୍ତି। ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ତାଙ୍କରି ରାଜ୍ୟକୁ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ଯେପରିକି ପରିବର୍ତ୍ତିତ ବାକ୍ୟ ଏବଂ ଶିକ୍ଷା ଆମେ ପ୍ରଦାନ କରିବା। ମୁଁ ଶେଷ ଅନୁରୋଧ ରକ୍ଷା କରେ ଆପଣମାନଙ୍କ ନିକଟରେ, ଆପଣମାନଙ୍କ ମଣ୍ଡଳୀରେ ମଧ୍ୟ ସମାଜ ଗୃହ ବା ମଣ୍ଡଳୀ ଗୃହ ତିଆରି କରନ୍ତୁ। ପ୍ରଭୁଙ୍କର ଲୋକମାନଙ୍କୁ ସୁନ୍ଦର ଆତିଥ୍ୟ ନିମନ୍ତେ, ପବିତ୍ର ଆତିଥ୍ୟ ନିମନ୍ତେ ସେ ଜାଗାରେ ମେଜ, ଖଟ, କରେଣ୍ଟ ଏବଂ ଆସନ ରଖନ୍ତୁ। ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱାଗତ କରିବା ନିମନ୍ତେ ପ୍ରସ୍ତୁତ କରି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ ଯୀଶୁଙ୍କ ନାମରେ ଜୟ ଯୀଶୁ।